ଓହ, ଆଉ ପଥଶ୍ରମ କରିହେବ ନାହିଁ। ଜଙ୍ଗଲର କଣ୍ଟକିତ ପଥରେ ବାଟ ଚାଲିବା କେତେ ଯେ କଷ୍ଟ, ସେ କଥା ଆଜି ମୁଁ ଅଙ୍ଗେ ଲିଭଉଛି। ହଁ, ସେ କଥା ଆଜି ମୁଁ ଅଙ୍ଗେ ଲିଭଉଛି।
କିଏ ତୁ ପାପିଷ୍ଠ? ଉତ୍ତିଷ୍ଠ ଫିଙ୍ଗିଲୁ ଦେବ ଦେବ ମହାଦେବ ଉପରକୁ।
ପ୍ରଭୁ, ମତେ କ୍ଷମା କରିଦିଅନ୍ତୁ ପ୍ରଭୁ। ଜଙ୍ଗଲର କଣ୍ଟକିତ ପଥରେ ବାଟ ଚାଲି ଚାଲି ମୁଁ ହାଲିଆ ହୋଇ ପଡ଼ିଥିଲି ପ୍ରଭୁ, ଆଉ ମଥାରୁ ଝାଳ ବୁନ୍ଦାଏ ଆପଣଙ୍କ ଉପରେ ଅଜାଣତେ ପକାଇଦେଲି ପ୍ରଭୁ। ତେଣୁ
ସେ କାକରିକ ବାକ୍ୟ ଅଟଳ ମହାମେରୁ ଭୋଳାନାଥ ସଦୃଶକୁ ବୃଥା କଳ୍ପନା କରନା କହୁଛି। ଆରେ ମନ୍ଦମତି ରଚିଲୁ ଅନୀତି, କାଶୀନାଥ ଆଗେ କରୁ ଯୁକ୍ତି, କାଶୀନାଥ ଆଗେ। ଆରେ ମନ୍ଦମତି ରଚିଲୁ ଅନୀତି, କାଶୀନାଥ ଆଗେ କରୁ ଯୁକ୍ତି, କାଶୀନାଥ ଆଗେ। କରୁ ଭଗ୍ନ ଜୀବିତ ନ ରଖିବେ ବିଷ୍ଣୁ ବେଦପତି, ନ ରଖିବେ। କାହାର ନନ୍ଦନ ପଶିଲୁ ଏ ବନ, ଦେଲା ତତେ କିଏ ଅନୁମତି, ଦେଲା ତତେ କିଏ? କାହାର ନନ୍ଦନ ପଶିଲୁ ଏ ବନ, ଦେଲା ତତେ କିଏ ଅନୁମତି, ଦେଲା ତତେ କିଏ? ଖାଇଦେବି ତୋ ଆଇର ସଳିତା, ଆଣିଦେବି ଅମାବାସ୍ୟା ରାତି, ଆଣିଦେବି ଅମା। ମହାକାଳ ନ ଜାଣୁ ମାତାଳ, ନିମିଷକେ ଧ୍ୱଂସ ଏ ଧରିତ୍ରୀ, ନିମିଷକେ ଧ୍ୱଂସ। ମହାକାଳ ନ ଜାଣୁ ମାତାଳ, ନିମିଷକେ ଧ୍ୱଂସ ଏ ଧରିତ୍ରୀ, ନିମିଷକେ ଧ୍ୱଂସ। ଦେବୀ ଶୂଳ ପେଶି ଭବାନୀ ମିଶି, ସୁମନ ଭାସଇ ଏ ଭାରତୀ, ସୁମନ ଭାସଇ।
ସେଇଆ କରନ୍ତୁ ପ୍ରଭୁ, ସେଇଆ କରନ୍ତୁ। ଆପଣଙ୍କ ତ୍ରିଶୂଳ ମୁନରେ ଯଦି ମୋର ମୃତ୍ୟୁ ହୁଏ, ତେବେ ମୁଁ ନିଜକୁ ଅଭାଗ୍ୟ ମନେ କରିବି। ଆପଣଙ୍କ ତ୍ରିଶୂଳ ମୁନର ଆଘାତକୁ ମୁଁ ହସି ହସି ମଥାର ଚନ୍ଦନ ବିନ୍ଦୁ ରୂପେ ଗ୍ରହଣ କରିବି ପ୍ରଭୁ, ଚନ୍ଦନ ବିନ୍ଦୁ ରୂପେ ଗ୍ରହଣ କରିବି।
ବନ୍ଦ କର ସେ କାତାରିକ ବାକ୍ୟ।
ପ୍ରଭୁ।
ଅଟଳ ମହାମେରୁ ଭୋଳାନାଥ ସଦୃଶକୁ ବୃଥା କଳ୍ପନା କରନା କହୁଛି। ସର୍ବପ୍ରଥମେ ଦିଅ ତୋର ପରିଚୟ, ତା ନହେଲେ ମୁଁ ତତେ।
ନାଇଁ ପ୍ରଭୁ, କ୍ଷମା କରନ୍ତୁ, କ୍ଷମା କରନ୍ତୁ ପ୍ରଭୁ। ତେବେ ଶୁଣନ୍ତୁ ପ୍ରଭୁ ମୋର ପରିଚୟ। କ୍ଷମା ଦେବ ଦେବ ମହା ଦେବ ମହେଶ୍ୱର, କ୍ଷମା ଦେବ ଦେବ ମହା ଦେବ ମହେଶ୍ୱର। କ୍ଷମା ଦେବ ଦେବ ମହା।
ଏତିକି ମଳି ଜଳିଯାଏ ମୋ ଜୀବନ। ପ୍ରଭୁ ହୋଇଦେବେ ସାହାନ ହୋଇବେ, ବାଜିବ ନିନ୍ଦା ସ୍ଲୋଗାନ।
ସ୍ତୁଳକର୍ଣ୍ଣ,
ହେ ପଞ୍ଚମ ଉଳି ଏତିକି ମଳି ଜଳିଯାଏ ମୋ ଜୀବନ। ପ୍ରଭୁ ହୋଇଦେବେ ସାହାନ ହୋଇବେ, ବାଜିବ ନିନ୍ଦା ସ୍ଲୋଗାନ। ତୋଷ ହୁଅ ଆଶୁତୋଷ, ତୋଷ ହୁଅ ଆଶୁତୋଷ, ଯୋଡୁଅଛି କର କହଇ ସୁମନ ତବ ପାଦର କିଙ୍କର।
ତୁମେ ତାହେଲେ ଦେବରାଜ ଇନ୍ଦ୍ରଙ୍କର ଭଣ୍ଡାର ରକ୍ଷକ, ଦକ୍ଷ କୁଳ ହିତାକାଂକ୍ଷୀ ଧନପତି କୁବେରଙ୍କର ଅନୁଚର ନିଶ୍ଚୟ।
ହଁ ପ୍ରଭୁ, ହଁ ପ୍ରଭୁ, ମୁଁ ହେଉଛି କୁବେରଙ୍କର ଅନୁଚର।
ଚାଲିଯା ପାପୀ, ଯେତେ ଶୀଘ୍ର ପାରୁଛୁ ଏ ସ୍ଥାନ ଛାଡ଼ି ଚାଲିଯା, ତା ନହେଲେ ଧନପତି କୁବେର ପ୍ରତି ଜଳୁଥିବା ପ୍ରତିହିଂସା ଅଗ୍ନିରେ ଜଳି ପଡ଼ି ପାଉଁଶ ହୋଇଯିବୁ।
ପ୍ରଭୁ, ନାଇଁ
ଚାଲିଯା।
ନାଇଁ ପ୍ରଭୁ, ନାଇଁ, ମୋ ପ୍ରତି ଏତେ ନିଷ୍ଠୁର ହୁଅନ୍ତୁନି ପ୍ରଭୁ, ମୋ ପ୍ରତି ଏତେ ନିଷ୍ଠୁର ହୁଅନ୍ତୁନି।
ନାଇଁ ସ୍ତୁଳକର୍ଣ୍ଣ, ମୋ ପାଖେ ଖାରର ମିତ୍ରତା ଥାଇପାରେ, ହେଲେ ଦେବ ଦେବ ମହାଦେବ ନିକଟରେ ନାହିଁ ଦୟା ମାୟା ମମତା। ଆଜି ମୁଁ ତତେ
ନାରାୟଣ ନାରାୟଣ ନାରାୟଣ। ଭୋଳାନାଥ, ତୁମେ ଏ କଣ କରୁଛ? ଭୋଳାନାଥ, ତୁମେ ଏ କଣ କରୁଛ?
ଦେବର୍ଷି,
ଶେଷରେ ତୁମେ ବ୍ରହ୍ମହତ୍ୟା କରିବାକୁ ବସିଛ।
ଦେବର୍ଷି, ନାଇଁ ଦେବର୍ଷି, ମୁଁ ତପସ୍ୟାରେ ଥିବା ବେଳେ ଏ ପାପୀଟା ଆସି ମତେ
ପ୍ରଭୁ, ପଦାଘାତ କର ଏଇଆ ନା?
ଦେବର୍ଷି,
ପ୍ରଭୁ, ଦୂରେ ଥାଇ ମୁଁ ପ୍ରତ୍ୟେକ ଘଟଣାକୁ ଅବଲୋକନ କରିଛି ପ୍ରଭୁ।
ଦେବର୍ଷି,
ସମାଜକୁ ଶୁଣାଇବା ପରିବର୍ତ୍ତେ ତାକୁ ତୁମେ ମରଣ ଯନ୍ତ୍ରଣା ଦେଉଛ।
ଦେବର୍ଷି,
ଏକ ନିନ୍ଦନୀୟ ଠାକୁରେ, ଏହା ଏକ ନିନ୍ଦନୀୟ।
ଦେବର୍ଷି,
ଶୁଣ ପ୍ରଭୁ ପଞ୍ଚାନନ,
ଦେବର୍ଷି,
ପ୍ରଭୁ ଶୁଣ ପ୍ରଭୁ ପଞ୍ଚାନନ, ରହିଛି ବିଧାନ। ଶୁଣ ପ୍ରଭୁ ପଞ୍ଚାନନ, ଶୁଣ ପ୍ରଭୁ ପଞ୍ଚାନନ, ଯାହା ରହିଛି ବିଧାନ। ଶୁଣ ପ୍ରଭୁ ପଞ୍ଚାନନ, ଶ୍ରୀବତ୍ସ ବ୍ରାହ୍ମଣ ପକ୍ଷ, ଶ୍ରୀବତ୍ସ ବ୍ରାହ୍ମଣ ପକ୍ଷ କହିଲେ ସେ
ଦେବର୍ଷି,
ଶୁଣ ପ୍ରଭୁ ପଞ୍ଚାନନ, କହିଥିଲେ ସେଇ ପ୍ରଭୁ ନାରାୟଣ।
ଦେବର୍ଷି,
କାହିଁ ସେଦିନ ତ ପ୍ରଭୁ କ୍ରୋଧ ହୋଇନଥିଲେ।
ଦେବର୍ଷି,
ପ୍ରଭୁ, ତୁମ ପତ୍ନୀ ମା କାନ୍ତାୟନୀ, ତୁମ ପତ୍ନୀ ମା କାନ୍ତାୟନୀ ଶ୍ୟାମକାଳୀ ରୂପେ ଦେଇଥିଲେ ବକ୍ଷକୁ ତୁମ୍ଭ।
ଦେବର୍ଷି,
ସେଦିନ ତ ପ୍ରଭୁ କ୍ରୋଧ ହୋଇନଥିଲେ। ପ୍ରଭୁ, ଯଦି ପ୍ରତିଶୋଧ ନେବାର ଅଛି, ଯଦି ପ୍ରତିଶୋଧ ନେବାର ଅଛି, ତେବେ ନିଅ ସେଇ ଦେବରାଜ ଇନ୍ଦ୍ରଙ୍କ ନିକଟରୁ।
ଦେବର୍ଷି,
କାରଣ ସେ ତୁମକୁ ମାତୃହରା କହି ଏଇ ସ୍ତୁଳାକର୍ଣ୍ଣକୁ ପଠାଇଛି ତୁମ୍ଭର ନିକଟରେ।
ହଁ ପ୍ରଭୁ, ଦେବରାଜ ଇନ୍ଦ୍ର ନିଜେ ଆପଣଙ୍କୁ ମାତୃହରା କହି ଆପଣଙ୍କ ନିକଟକୁ ମୋତେ ପଠାଇଛନ୍ତି। ହଁ ପ୍ରଭୁ।
ନେବି ସେଇ ଦେବରାଜ ଇନ୍ଦ୍ର ଠାରୁ ଚରମ ପ୍ରତିଶୋଧ। ହଁ, ଚରମ ପ୍ରତିଶୋଧ। ହଁ ସ୍ତୁଳକର୍ଣ୍ଣ, ଆଜି ଠାରୁ ଏ ଗନ୍ଧମାର୍ଦନ ପର୍ବତରେ ଥିବା ସକଳ ପ୍ରାଣୀଙ୍କ ଦାୟିତ୍ୱ ଦେଲି ତୁମ୍ଭରି ହସ୍ତରେ।
ପ୍ରଭୁ, ଆଦେଶ ପ୍ରଭୁ।
ସତର୍କରେ ଜଗି ରବାଇ ଗନ୍ଧମାର୍ଦନ ପର୍ବତ, ଯେମିତି ନ ଘଟଇ ବିଘ୍ନ। ଆଉ ଯଦି ଘଟେ ବିଘ୍ନ, ତାହେଲେ ଦେବ ଦେବ ମହାଦେବ ନ କରିବ କ୍ଷମା।
ନା
କାରଣ ମୁଁ ଶୟନେ ଶବ ଜାଗ୍ରତେ ଜାଗ୍ରତେ।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି,
ସ୍ତୁଳକର୍ଣ୍ଣ, ଏଥର ବୁଝିପାରିଲ?
ଦେବର୍ଷି,
ସଦା ସର୍ବଦା ଜପୁଥାଅ ସେଇ ଶିବଙ୍କର ନାମ।
ହଁ ଦେବର୍ଷି, ଦେବଦେବ ମହାଦେବଙ୍କର ଆଜ୍ଞାକୁ ମୁଁ କେବେ ଅବଜ୍ଞା କରିବି ନାହିଁ।
ସ୍ତୁଳକର୍ଣ୍ଣ,
ନିଶ୍ଚୟ ସୁରକ୍ଷା ଦେବି ଗନ୍ଧମାର୍ଦନ ପର୍ବତକୁ, କାରଣ ମୁଁ ହେଉଛି ସ୍ୱର୍ଗର ଗନ୍ଧର୍ବ, ନାମ ମୋର ସ୍ତୁଳାକର୍ଣ୍ଣ।
ନାରାୟଣ ନାରାୟଣ।
ମୁଁ ତେବେ ଆସୁଛି ଦେବର୍ଷି।
ଯଶସ୍ୱୀ ଭବ। ନାରାୟଣ ନାରାୟଣ ନାରାୟଣ। ପ୍ରତ୍ୟେକ ବୃକ୍ଷର ଥାଏ ଗୋଟାଏ ଗୋଟାଏ ଔଷଧୀୟ ଗୁଣ। ସେଥିପାଇଁ ଏ ସାରା ଜଗତରେ ସେ ଶ୍ରେଷ୍ଠ ହୋଇଥାଏ। ରେ ଅଜ୍ଞାନୀ ମଣିଷ, ରେ ଅଜ୍ଞାନୀ ମଣିଷ, ଯଦି ଜୀବନରେ କିଛି ପୁଣ୍ୟ ଅର୍ଜନ କରିବାକୁ ଚାହଁ, ତେବେ ଗୋଟାଏ ଗୋଟାଏ ବୃକ୍ଷ ରୋପଣ କରି ଜୀବନ ସାର୍ଥକ କର। ସେ ହେବ ତୁମ ଜୀବନର ଅମୂଲ୍ୟ ସମ୍ପଦ। ଶୁଣ ଶୁଣ ସୁଜ୍ଞଜନେ, ଶୁଣ ଶୁଣ ସୁଜ୍ଞଜନେ, ଦେଇନ ମନ, ବୃକ୍ଷ ଯୋଗାଇଛି ସିନା ପାଣି ପବନ। ଶୁଣ ଶୁଣ ସୁଜ୍ଞଜନେ, ଦେଇନ ମନ, ଆରେ ଦେଇନ ମନ, ବୃକ୍ଷ ଯୋଗାଇଛି ସିନା ପାଣି ପବନ। ଯେଉଁ ବୃକ୍ଷ ଡାଳେ ବସି ବଜାନ୍ତି କାହ୍ନା, ଆରେ ବଜାନ୍ତି କାହ୍ନା। ଯେଉଁ ବୃକ୍ଷ ଡାଳେ ବସି ବଜାନ୍ତି କାହ୍ନା, ଆରେ ବଜାନ୍ତି କାହ୍ନା, ସେଇ ବୃକ୍ଷ ଡାଳେ ଦେଖ ଉଡୁଛି ବାନା।
ତୁହି